ଏବେ କାମ କରିବା ଆରମ୍ଭ କର। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନନାଙ୍କ କଥା କହିବି। ନନା ସବୁବେଳେ ରୋଚକ ଖବର ହୋଇ ରୁହନ୍ତି ଏବଂ ରୋଚକ ଖବରରେ ରୁହନ୍ତି। ନନା ମାନେ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ମୁଁ ପୁଣି ଥରେ କହିବି ଯେ ଆମେ କୌଣସି ଅନ୍ଧବିଶ୍ୱାସ ଆପଣଙ୍କ ନିକଟରେ ପ୍ରଚାର କରିବା ପାଇଁ ଚାହୁଁନାହୁଁ। ଜଣେ ନେତା ଯାହା କହିଛନ୍ତି ତାହା କେବଳ ଆପଣଙ୍କ ନିକଟରେ ରଖୁଛୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଛନ୍ତି ଯେ ଗତକାଲି କୁମ୍ଭ ସ୍ନାନର ଶେଷ ଦିନ ଥିଲା ଏବଂ କୁମ୍ଭ ସ୍ନାନର ଶେଷ ଦିନରେ ପ୍ରତାପ ଷଡ଼ଙ୍ଗୀ ଏମିତି ଗୋଟିଏ କଥା କହିଛନ୍ତି ଯାହା ଅତ୍ୟନ୍ତ ରୋଚକ ଅଟେ। ସେ କହିଲେ ଯେ ମୁଁ ଟ୍ରେନରେ ଯାଉଥିଲି, ଟ୍ରେନରେ ଗଲାବେଳକୁ ମୋ ଦେହରେ ବହୁତ ଜ୍ୱର ଥିଲା, ପ୍ରାୟ 2 ଦିନ ଧରି ମୁଁ ଜ୍ୱରରେ ପ୍ରପୀଡ଼ିତ ଥିଲି। ତାପରେ ସେ କହିଲେ ଯେ ମୋର ହଠାତ୍ ପେଟ ଖରାପ ହୋଇଯାଇଥିଲା ଏବଂ ପ୍ରାୟ 16-17ଟି ଝାଡ଼ା ହେଇଥିଲା। ତାପରେ ସେ ତ୍ରିବେଣୀ ସଙ୍ଗମକୁ ଗଲେ ଏବଂ ତ୍ରିବେଣୀ ସଙ୍ଗମରେ 108ରୁ ଅଧିକ ଥର ବୁଡ଼ ପକେଇଲେ ଏବଂ 108ରୁ ଅଧିକ ଥର ବୁଡ଼ ପକେଇ ବାହାରିବା ପରେ ତାଙ୍କର କୁଆଡ଼େ ସବୁ ରୋଗ ଭଲ ହେଇଯାଇଥିଲା। ନା ତାଙ୍କ ଶରୀରରେ ଜ୍ୱର ଥିଲା, ନା ତାଙ୍କର ଯେଉଁ ପେଟ ଖରାପ ହୋଇଥିଲା ତାହା ହୋଇଥିଲା। ଏହା ନନା ନିଜେ କହିଛନ୍ତି। ନନାଙ୍କର ଏ କଥା ରେକର୍ଡ ମଧ୍ୟ ହୋଇଛି, ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏବଂ ସେ କ'ଣ ପ୍ରତିକ୍ରିୟା ଦେଇଥିଲେ, କେମିତି କହିଥିଲେ, ସେ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, କାରଣ ନନାଙ୍କର ଏକଥା ରୋଚକ ଅଟେ ଯେ ଜ୍ୱର ହଉଥିଲା, ଝାଡ଼ା ହଉଥିଲା, ତ୍ରିବେଣୀ ସଙ୍ଗମରେ 108 ବୁଡ଼ ପକେଇବା ପରେ ଜ୍ୱର ଝାଡ଼ା ଛାଡ଼ିଗଲା। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ମାରି ହେବ, ଦେହ କାଲୁଆ ହେଇଯିବନି?
ମୋର ତ କାଲୁଆ ହେଲାନି। ମୋର ପୂର୍ବ ଦିନ ଦେହଟା ଖରାପ ହେଇଥିଲା, ଝାଡ଼ା ଜୋର ହେଲା। ମୁଁ ରାତି ସାରା ଚିନ୍ତା କଲି କି ଡାକି ବୋଲି ଭାବିଲି, ମୁଁ କିଏ ଥିଲେ, ମୁଁ ତାଙ୍କୁ ଡାକିଲି, ସେ ଆଉ ଗୋଟେ ଟେଣ୍ଟରେ ଥିଲେ। ସେଠୁ ମୁଁ ଜଣ କଲା, ଫୋନ୍ କଲା, କହିଲା ଦେହ ଭଲ ଅଛି ନା? ମାନେ ଝାଡ଼ା ଜୋର ହେଇ ଚାଲିଛି, ମୁଁ କିଛି ଅଖାଦ୍ୟ ଖାଇନି, ଯାହା ଟ୍ରେନରେ ଖାଇଥିଲି, କାହିଁ ଦେଲା କେଜାଣି। କହିଲା ତାହେଲେ ମେଡ଼ିସିନ ମଗା। ଦେଖିବା ସକାଳୁ ହବ। 15-16 ଥର ଝାଡ଼ା ହେଲା। ସକାଳୁ ଏମାନେ କହିଲେ ଯାଇକି ମେଡ଼ିସିନ ଚାଲ, ଆଗେ ଗଙ୍ଗାରେ ସ୍ନାନ କରି ଆସ। ଗଙ୍ଗାରେ ସ୍ନାନ କଲୁ। ସେଠି ଆମ ବାଚସ୍ପତି ଆଉ ତାଙ୍କ ଝିଅ ଯାଇଥିଲେ ଦେଖାଲା, ମୁଖ୍ୟମନ୍ତ୍ରୀ ଯାଇଥିଲେ ଦେଖାଲା। ଗଙ୍ଗାରେ ମୁଁ ସ୍ନାନ କଲି 2 ଘଣ୍ଟା ପାଖାପାଖି।
ମାନେ ଜ୍ୱର ହେଇଥିଲା, ଦେହ ସୁସ୍ଥ ହେଇଗଲେ।
ବୁଡ଼ ମାରିଲେ ସାର୍ ଠିକ ହେଇଗଲା। ଉଠିଲା ପରେ ତ ଆଉ କିଛି ନାହିଁ। ତାପରେ କହିଲେ ଔଷଧ, ମୁଁ ଆଉ ମେଡ଼ିସିନ ଦରକାର ନାହିଁ।
ଏଇଟା 108।
ତାଙ୍କ ବିଶ୍ୱାସକୁ ଆମେ ସମ୍ମାନ କରୁଛୁ, କିନ୍ତୁ ଏହା ଯେ ସମସ୍ତଙ୍କ କ୍ଷେତ୍ରରେ ହେବ ତାହା ନୁହେଁ। ନନାଙ୍କ ଏ କଥା ନିଶ୍ଚିତ ରୋଚକ ଅଟେ, କେତେ ଯୁକ୍ତିକର ତାହା ଆପଣମାନେ ବିଚାର କରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।